ବାଲିଯାତ୍ରା ବୁଲିବାକୁ। ମୁଁ କିନ୍ତୁ ଆସିସାରିଛି ପୁଣି ଥରେ, କିନ୍ତୁ ଆଉ ଥରେ ଆସିଛୁ ଟିକେ ବୁଲିବା ପାଇଁ, କାରଣ ବାଲିଯାତ୍ରା ଯେତେ ଥର ଆସିଲେ ବି ଯେହେତୁ ମନ ପୁରେନି, ତ ଆମେ ପୁଣି ଥରେ ଆସିଛୁ। ଆଉ କିନ୍ତୁ ମୁଁ ସେଇଟା ବ୍ଲଗ୍ କରିଥିଲି, କିନ୍ତୁ କାହା ପାଇଁ ମୁଁ ହେଲା ନାହିଁ, ମୁଁ କହିଦେଉଛି ଆପଣଙ୍କୁ।
ଦେଖାଉଛି ମୁଁ କାହା ପାଇଁ ବ୍ଲଗ୍ଟା କରିପାରିଲିନି। ସେ ହେଉଛି ଏଇ ବ୍ୟକ୍ତି ଜଣକ। ମୁଁ ଆସିଥିଲି, କେତେ ସାରା ବ୍ଲଗ୍ କରିଥିଲି, କିନ୍ତୁ ଆଙ୍କ ପାଇଁ ସେ ବ୍ଲଗ୍ଟା କମ୍ପ୍ଲିଟ୍ ହେଲାନି। ତ ମୁଁ ଭାବୁଛି ତାକୁ ପୋଷ୍ଟ ବି କରିବିନି, ସବୁ ଆଙ୍କ ଯୋଗୁଁ।
ନାଇଁ, ପୋଷ୍ଟ କରିଦେବୁ, ସେ ଦେଖିବେ ନା ଲୋକ।
ସେ କେମିତି ହାଣ୍ଡିଆ ମୋଡ଼ା କରିଥିଲେ, ସେଇଟା ବି ତ ଦେଖିବାକୁ ଚାହିଁବେ କି ନାହିଁ ଆପଣମାନେ?
ସେଥିପାଇଁ ମୁଁ ମୋର ମାସ୍କ ପିନ୍ଧିଦେଇଛି।
ଆଜି ବି ତାଙ୍କର ହାଣ୍ଡିଆ ମୁହଁ ଅଛି ତ ସେଥିପାଇଁ।
ନାଇଁ, ମୋ ହାଣ୍ଡିଆ ନାହିଁ, ବହୁତ ଭଲ।
ତାଙ୍କର କେତେବେଳେ କେତେବେଳେ ମୁଡ୍ ଖରାପ ହେଇଯାଉଛି, ସେଟା କିଏ ବି ଜାଣିପାରିବେନି। ମୁଁ ତ ଜାଣିପାରୁନି, ସେ ନିଜେ ବି ଜାଣିପାରିବେନି ତାଙ୍କର କେତେବେଳେ କେତେବେଳେ ମୁଡ୍ ଖରାପ କି ଭଲ ହେଉଛି। ତୁ ଯେତିକି ଜୋରସେ କହୁଛୁ ତାଙ୍କୁ ଶୁଭି ନଥିବ।
ମୋର ହେଇଗଲା ଦିଟା କୁମ୍ପି, ଲାଇକ୍ ତାର ଗୋଟେ, ମୋର ଗୋଟେ।
ମୋର କିନ୍ତୁ ଅଲରେଡ଼ି ଅଛି ଗୋଟେ ମ୍ୟାଙ୍ଗୋର। ନାଇଁ, ଏଇଠୁ ନେବାନି। ତୁ ତ ପିନ୍ଧିକି ପୁରା ଓଲଟେଇ
ଲିଚି ପାଇଁ, ଲିଚି ପାଇଁ।
ସୋ ଗାଇଜ୍, କୋଉ କୋଉ ମାନେ ଆସିକି ବୁଲିକି ଗଲେଣି ଜଣେଇବେ କମେଣ୍ଟରେ। କିନ୍ତୁ ଆପଣ କମେଣ୍ଟରେ କିଛି ଜଣଉ ହିଁ ନାହାନ୍ତି।
ସିଧା ଡାଇରେକ୍ଟ ଡିଏମ୍ କରୁଛନ୍ତି ୟାକୁ, ଆଉ ଜଣେଇବେ କାହିଁକି କମେଣ୍ଟରେ?
ସୋ ଗାଇଜ୍, ଆମେ ଏବେ ଖାଇବୁ ଏଇଟା। ଇଏ ବି ଖାଉଛନ୍ତି ସିମଲା ଲଙ୍କା।
ଏଇଟା ଖାଉଛି। ସକ୍ସ କଣ ପକେଇ ଦେଇଛି?
ଆରେ, ସିମଲା ଲଙ୍କାରେ ପକେଇଥିବ, ସେଠି ଲାଗିଯାଇଥିବ। ସେ ଜମା ବି ଏଇଟା ଖାଉନି। ମୁଁ ଦେଖେଇଦେବି, ଯୋଉ ଆସିଥିଲି ଆଉ ଥରେ, ସେଥିରେ ସେ ଖାଇ ଦେଇଥିଲା। ମାନେ ସେ ଅଲରେଡ଼ି ଚ୍ୟାଲେଞ୍ଜ ହାରି ସାରିଛି। ତ ମାନିଦେ ନା।
ମୋ ମନେ ନାହିଁ।
ମନେ ନାହିଁ କ'ଣ? ଗୋଟେ ଟାଇଟେଲ୍ ଥିଲା।
ଆଉ ସେଇଟା ମୁଁ ଭୁଲି ଯାଉଛି।
ତାଙ୍କ କଥାରୁ ସବୁବେଳେ ବାହାରି ଯାଉଛନ୍ତି।
କଣ?
ତ ଏଇଠି ଆମେ ଖାଇବୁ ଆଉ।
ଆରେ, ତମେ ଚ୍ୟାଲେଞ୍ଜ ହାରି ସାରିଛ ମାନେ ମିନ୍ସ ହାରି ସାରିଛ। ମୁଁ ଭୁଲି ଯାଉଛି।
ଏଇଠି ଦେଖନ୍ତୁ ଗାଇସ୍, ମୋ କୁନି ବେଣୀଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମାନେ କେତେ ଦିନ ପରେ ମୁଁ ବେଣୀଟା ବାନ୍ଧିଛି।
ସେ ବେଣୀଟା ବି ଦେଖାଯାଉଛି ଘୁଷୁରୀ ଭଳିଆ। ଘୁଷୁରୀ ନାଚୁଥାଏ, ଘୁଷୁରୀ ନାଚୁଥାଏ ନଥାଏ। କେତେ ଶୁଭୁଛି ନା ନାଇଁ କେଜାଣି ଭଏସ?
ଶୁଭୁଛି, ଶୁଭୁଛି। ମୁଁ ତାଙ୍କ ଲୁକ୍ଟା ଦେଖିଦେବି କି?
ନା, ଲୁକ୍ ଦେଖିବା ଦରକାର ନାହିଁ।
ଏଇଠୁ ଆମେ ଖାଇକି ଦେନ୍ ଆମେ ଯିବୁ ରାମଦୋଳିରେ ବସିବାକୁ।
ନା, ଦହିବରା ଖାଇବାକୁ ଫାର୍ଷ୍ଟ, ଦହିବରା ଦେନ୍ ତାପରେ।
ନା, ଆମର ଏଠି ବସୁଛନ୍ତି।
ଓଲଟି ପଡ଼ିବୁ ବାଳା, ଓଲଟି ପଡ଼ିବୁ।
ତାଙ୍କୁ ଏଇଠି ବାନ୍ଧିଛି ତ ଆଜି ସେ ରହିଛନ୍ତି, ମଞ୍ଚୁରିଆନ୍ ଖାଇକି ଯିବେ।
କାହିଁକି ମଞ୍ଚୁରିଆନ? ଆଉ କେତେ କଥା ଖାଇବି?
ଖାଆନ୍ତୁ, ଯେତେ ଖାଇପାରିବେ ଖାଆନ୍ତୁ।
କମିଶନର ପୋଲିସ ସବୁବେଳେ ଆପଣଙ୍କ ସହିତ ରହିବା ସହିତ ସାମାଜିକ ଉତ୍ତରଦାୟିତ୍ୱ ଭାବରେ।
ସୋ ଏବେ ଆମେ ଆସିଛୁ ଆମ ଭାଷା ଆମ ସହିତ। ଯେଉଁମାନେ ଜାଣିନଥିବେ, ଆମ ବ୍ଲଗରେ ବୁଲିବେ ବାଲିଯାତ୍ରା ଆଉ
ସମସ୍ତେ ଜାଣିଥିବେ।
ଥୋଡ଼ି ନା ଆମ ବ୍ଲଗଟା ଖାଲି ଏଇ କଟକ ଭିତରେ ଲୋକ ଦେଖୁଛନ୍ତି।
ଓହୋ, କଟକ ବାହାରୁ ବି ଲୋକ ଆସୁଛନ୍ତି ନା?
ହଁ।
ବାଲିଯାତ୍ରା ଫେମସ୍ କଟକ।
ତୁ ଏତେ ମାନେ କାଇଁ ହେଇଯାଉ ଖଣ୍ଡେ ରୋଗିଣା ଭଳିଆ କଥା ତ କରୁ।
ଆବେ ଛାଡ଼।
କିଛି କିଛି କହ।
କଣ କହିବି?
ସେ ନ ଗଲେ କେମିତି ହବ?
ଲାଇଟ୍ ଦେଖା, ଲାଇଟ୍।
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 ଗୋଟେ ଆସ୍ଥେଟିକ୍ ଭିଡ଼ିଓ କରିଦେ, ଆସ୍ଥେଟିକ୍ ଭିଡ଼ିଓ।
ଆସ୍ଥେଟିକ୍ ଭିଡ଼ିଓ ଆମେ ଏବେ କରିବାକୁ ଯାଉଛୁ। ସୋ ଗାଇଜ୍, ଆପଣମାନେ ଦେଖିବେ, ଦେଖିବେ, ଦେଖିବେ। ଚାଲନ୍ତୁ।
ମୁଁ ଏଇଥିରେ ବୁଲିବି,
ଏଇଥିରେ ବୁଲିବୁ?
ଏଇଥିରେ ବୁଲିବି। ପଇସା ଦେ ସୋନ, ମୁଁ ଏଇଥିରେ ବୁଲିବି। ଦେ ସୋନ।
ସେ ମାଗଣା ବସେଇଦବ।
ମାଗଣା ବସେଇବ? କିଏ ବସଉଛି ଏଇଟା? ସତରେ ମାଗଣା ବସେଇବ ନା ଖାଲି ଏମିତି କହୁଛି?
ରାମଦୋଳିରେ ବସିବୁ? ସିରିୟସଲି?
ମୁଁ ରାମଦୋଳିରେ ବସି ମୋ ପଛର ଭିଡ଼ିଓ ପକେଇଦବ ଆଦେହରେ, ରାମଦୋଳିରେ କେମିତି ଚିଲଉଥିଲି ମୁଁ।
ଦେଖନ୍ତୁ, ସେ ଏଇଥିରେ ହିଁ ବସିବ। ତୁ ଏଇଥିରେ ହିଁ ବସିପାରିବୁ।
ହଁ, ତାକୁ ତ ରାମଦୋଳିରେ ବି ବସିପାରିବେ, ଏଥିରେ କିଛି ମାନେ ପ୍ରୋବ୍ଲେମ ନାହିଁ।
ତୁ ଛୁଆ, ତୁ ଛୁଆ, ସେ ଟିକେ ସମୟ ଭୁଲି ଯାଉଛି, ସେ ବଡ ପିଲା ଭଳିଆ।
ଚାଲ ବେ, ବହୁତ ସାରା ଗପୁଛି ଏଇ ବ୍ଲଗରେ, ହାରାମି।
ଛୁଆ ଲୋକ ବସନ୍ତି କୋଉଥିରେ?
ତୁ ନା ମଜାକ ଉଡାନା।
ମୁଁ ବଡ।
ତୁ କେମିତି ବଡ? ମୁଁ ବଡ, ମୁଁ ବଡ କହିଦେଲେ ହେଇଯିବ କି?
ଆଚ୍ଛା, ତ ମୋର ଟିକେ ଆସ୍ଥେଟିକ୍ ବାଲା ଭିଡ଼ିଓ ବନେଇଦେ।
பூவே காதல் பூக்கும் பூவே, சாரல் வீச ஈரம் என்னை கொஞ்சம் மழையில் உன் வாசம் கெஞ்சும் நெஞ்சம் உன்னை.
ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି ନା ଗାଇସ୍, ଭଲ ଲାଗୁନି? ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ସୁନ୍ଦର ଲାଇଟ୍। ମୁଁ ଦେଖେଇଛି ବୋଧେ ଆସ୍ଥେଟିକରେ, ପୁଣି ଥରେ ଦେଖେଇ ଭୁଲି ଯାଉଛି।
ଚାଲ ଯିବା, ଏଇଠୁ ବାହାରିବା ନା କଣ? ଏଇ ଫଟୋ ଉଠାବ ଆଉ। ଏଇଠୁ ଚାଲ ଯିବା ଦହିବରା ଖାଇବା ପାଇଁକା, ତାପରେ ରାମଦୋଳିରେ ବସିବା।
ତୁ କଣ ପୁରା ପ୍ଲାନ୍ କରି ଘରୁ ଆଇଥିଲୁ କେବେ?
ଆବେ ଗଲେ ଏଇନା ଯେ ମୁଁ ଡ୍ରେସ୍ କିଣିବି, କଣ ସେଟା
ଓହୋ, ଇଏ ଏବେ ପ୍ରଥମାଷ୍ଟମୀ ଯେହେତୁ ବଡ ତ ପୂଜା।
ପୂଜା ହେବି, ପୂଜା ହେବି। ମୁଁ କଣ ହେବି ସେଇଟା ଯାହା ବି ନୂଆ ଡ୍ରେସ୍ ମୋର ତ ହବ, ତୋର ତ ହବନି ନା। ମିଛ, ତୁ ତ ସବୁ ଡ୍ରେସ୍ ମୋର ପିନ୍ଧୁଛୁ ନା।
ତୋ ଡ୍ରେସଟା ମୁଁ ଛଡେଇକି ନେଇଯିବି ନା? ଏଇ ଡ୍ରେସଟା ମୋର।
ଏ ଡ୍ରେସଟା ତୋର? ଏଇ ଡ୍ରେସ୍ ତୋର? କେଡ଼େ ମିଛେଇଟା ବେ। ଏଇଟା ହଉଛି ମୋର, ଯୋଉଟା କି ମୋର ବର୍ଥଡେ ହେଇଥିଲା। ଏଇଟା ବି ମୋର,
ଏଇଟା ଦେଖି ସାରିଥିବେ ଗାଇସ୍।
ସବୁ ମୋର। ମୋର ଯୋଉଟା ସେଟା ତାର ବି। ଖାଲି
Ignore guys, ignore.
Why ignore? Why ignore? Why ignore?
ସେସବୁ
ଆରେ ମତେ ଇଗ୍ନୋର କଲେ ତମ ବ୍ଲଗ ହବନି। ସେଦିନ ମୋ ଭୁଲ ଥିଲା ବି ତମ ବ୍ଲଗ ବି ହେଇପାରିନଥିଲା।
Shut up guys.
Shut up ନୁହଁ, ଏଇଟା ମୋ ବ୍ଲଗ।
ପଛ ଲୋକକୁ ବାଇକଟ୍ କରନ୍ତୁ, ସରି, ବୟକଟ୍ କରନ୍ତୁ, ବୟକଟ୍ କରନ୍ତୁ।
ବୟକଟ୍ ବି ବାଇକଟ୍ କଣ? ବାଇକଟ୍ ନାଇଁ, ବାଏ ବାଏ କରନ୍ତୁ।
ପାଟିରୁ ବାହାରିଗଲା।
ଫାଷ୍ଟ ଲୋକକୁ ବାଏ ବାଏ କରନ୍ତୁ।
ସମସ୍ତେ ସବୁବେଳେ ପଛ ଲୋକ ବାଏ ବାଏ ହୁଅନ୍ତି, ନା କି ଆଗ ଲୋକ।
ଚାଲେ, ତୋ କଥା କେହି ଶୁଣୁନାହାନ୍ତି। ତୋତେ ରାମଦୋଳିରେ ବସେଇ ଦେଇକି ଏକା ମୁଁ ଛୁଏଇଯିବି।
ସେ ତ ଓହ୍ଲେଇ ହିଁ ପାରିବୁନି ତୁ ଆଉ। ତ ଏଇଠୁ ଆମର
ତୁ ଗୋଟେ ଗୀତ ଗା ଏଇଥର, ଗୀତ ଗା, ଏଇ ଗୀତ।
ଏଇଟା ମୁଁ ଗୀତ ଗାଉଛି, ଶୁଣନ୍ତୁ ଗାଇସ୍।
ତୁ କଣ ପୁଅ ପିଲା ଟୋନରେ ଗାଉଛୁ? ପୁଅ ପିଲା
ମୋର କେତେ ପ୍ରକାର ଭଏସ ଆପଣ ଜାଣିନାହାନ୍ତି।
ସେ କଣ ପୁଣି ଗୀତ ଗାଉଛୁ, ପୁଣି ଏଠି କଥା କହୁଛୁ, ଦିଟା ଭଏସ କେତେବେଳେ ହେଲା?
ତୁ ଗୋଟେ ଗୀତ ଗା।
ମୋ ଭଏସ ଠିକ ନାହିଁ, ସୋ ମୁଁ ବହୁତ ମାନେ
ସିଏ ତକେ ସେ ପୀଡ଼ିତ ହେଇଯାଇଥିଲା, 3 ଦିନ 4 ଦିନ ହେଲା ପୀଡ଼ିତ ହେଇଯାଇଥିଲା।
ମୁଁ 3-4 ଦିନ ହେଲା ପୀଡ଼ିତ ଅଛି ଯେହେତୁ
ସେ ଏବେ ପର୍ଯ୍ୟନ୍ତ ବି ଭଲ ହେଇନାହାନ୍ତି।
ନାଇଁ, ମୋ ପାଟିର ଯୋଉ କଥା ଗୁଡାକ ଏତେ କର୍କଶ ହେଇଯାଇଥିଲା ଯେହେତୁ।
ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ।
ଭିଡ଼ ଭିଡ଼ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଭିଡ଼ ଭିଡ଼। ତ ଆମେ ବି ଯାଉଛୁ ରାମଦୋଳିରେ ବସିବାକୁ। ବହୁତ ହି ଏକ୍ସାଇଟମେଣ୍ଟ ଅଛୁ ଗାଇସ୍। ତ ଚାଲନ୍ତୁ ଦେଖିବା ଆମ ରିଆକ୍ସନ କେମିତି କେମିତି ସବୁ ଅଛି।
ଆବେ ଆ ଭିତରେ କୋଉଠି?
ତୁ ଚିଲେଇବୁନି ତ?
नहीं ଡରି।
ତୁ ଡରିସ୍? ତୋ ପାଇଁ ଛୋଟ ରାମଦୋଳି ହିଁ ଠିକ ଥିଲା।
ଓ ରାମଦୋଳି ଅବସ୍ଥା କଣ ହବ ଦେଖିବା।
ଘୁରିବୁ ଆମେ। ଏଇ ଦେଖ କେମିତି ବସିବା ଗୋଟେ ଆଉ। ଏଇ ଦୋଳିରେ ବସି, ଏଇ ରହ, ବୁଲା ବୁଲା। ଏଇ ଦୋଳିରେ ବସିଲେ ବାପରେ, ଆମେ ସତରେ ସତ ବସିପାରିବା ତ?
ହଁ,
ସତରେ ବସିପାରିବା ତ? ଆମେ କଣ ଏଡ଼େ ଜୋର ହଲୁଛି ବେ। 100 ଟଙ୍କା ଯଦି ଗଲା ହେଲା, ଜଣକା ଟିକେଟ 100 ଟଙ୍କା ଭାଇ, ତାପରେ ଦେହ ବି ଖରାପ ହେଇଯିବ ଏଥିରେ ବସିଲେ।
ତୁ ବାନ୍ତି କରିଦବୁ ଉପରୁ।
ନା, ବାନ୍ତି କରିବିନି, ହେଲେ ଯାହାର କଣ ହାର୍ଟ ଫାର୍ଟ ପ୍ରୋବ୍ଲେମ ଥିବ କି କଣ ଥିବ।
ତୋର ଅଛି, ତୁ ତୋ କଥା ଚିନ୍ତା କର।
ମୁଁ ଡରେନି।
ଦେଖିଆ ଆଜି କିଏ ଡରୁଛି।
ଆରେ ଭାଇ, ତମେ ଡରିବ, ମୁଁ ଭିଡିଓ କରିବି, ଆଉ କଣ କହୁଛ କୁହ।
ହଉ ଦେଖିଆ।
ଏଇଭଳିଆ ଭିଡିଓଟା ସୁଟ୍ କଲେ ଟିକେ ଭଲ ଦେଖାଯାଏ। ମୁହଁ ପାଖରେ ନେଇ ଲଗେଇଦେଲେ ତୁ କଣ ଭିଡିଓ?
ଆଚ୍ଛା ଗାଇସ୍, ଏଇଠି ଆମେ ସୁଟ୍ କରିବା ଗାଇସ୍, ଏଇଠୁ ଦେଖିବେ ଗାଇସ୍।
ହଁ, ସେଇଠି ଦେଖ, ଗୋଟେ ଦେଖାଯିବ ଯଦି ଗୋଟେ ପଛରେ ସବୁ ବ୍ୟାକଗ୍ରାଉଣ୍ଡ ଦେଖାଯିବ।
ଆଚ୍ଛା।
ତୁ ଗୋଟେ ନେଇକି ପାଖରେ। ଆବେ ମୋ ତଣ୍ଟି ବସି ଯାଇଛି ଚିଲେଇ।
गाइस, आज हम आए हैं बालयात्रा और आज आपको घुमाएंगे, बुलाएंगे, सब कुछ करेंगे।
ବୁଲାएंगे
बुलाएंगे, अरे बुलाएंगे हम, अरे घुमाएंगे पूरा, सब कुछ करेंगे आज।
हाँ, घुमाएंगे और बुलाएंगे।
अरे ये हमारा टूटी फूटी हिंदी है तो चलेगा गाइस।
टूटा फूटा टूटा फूटा हिंदी मत ही बोलो, बेइज्जती होता है ना, ये सब बेइज्जती के अंदर ही जाता है।
तो अभी हम जा रहे हैं रामदोली में।
रामदोली में,
रामदोली में नहीं, रामदोली में ही बैठने जाएगी।
अरे
बाहर जाई उत्तर प्रदेश ରୁ ଆସିଲୁଣି, फिर भी तू हिंदी ठीक से କହିପାରୁନୁ। ତ ହିନ୍ଦୀ ଛାଡ଼ି ଦେ ବ୍ରୋ, ହିନ୍ଦୀ ଛାଡ଼ି ଦେ। ଇଏ ମୋର ବେଇଜ୍ଜତି କରୁଛି ଗାଇସ୍।
ନାଇଁ, ମୁଁ ବେଇଜ୍ଜତି ଆଉ କରିବିନି କାହିଁକି? ବେଇଜ୍ଜତି ହିଁ କରିବି। ତ ଏବେ ଆମେ ବାଲିଯାତ୍ରା।
ତ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ। ଯେତିକି ଆମେ ମୋ ମୁହଁରୁ ଦେଖିକି ଜଣା ପଡୁନଥିବ, ତାଠୁ ମୁଇଁ ଅଧିକ କଣ ଏକ୍ସାଇଟମେଣ୍ଟ ହଉଛି, କିନ୍ତୁ ମୋ ଭିତରେ ମୁଁ ରିଆକ୍ସନ,
ସେ ତାଙ୍କ ରିଆକ୍ସନ କେବେ ଦିଅନ୍ତିନି, କାହାକୁ ଜଣେଇବାକୁ ବି ଚାହାନ୍ତିନି।
ମୁଁ ଏବେ ରିଆକ୍ସନ ଦେବା ବନ୍ଦ କରିବି। ନାହିଁ, ଏ ଟୋରା ଟୋରା ବସୁଛନ୍ତି କାହିଁକି? ଏଡ଼େ ଜୋର ରଡ଼ି ଛାଡୁଛନ୍ତି କାହିଁକି?
ଇଏ ଟୋରା ଟୋରା ନୁହଁ, ବ୍ରେକ୍ ଡ୍ୟାନ୍ସ।
ମୋ ମୁହଁ ବି ଲୁଚେଇବାକୁ ନାଳି ପାଟି।
ବ୍ରେକ୍ ଡ୍ୟାନ୍ସରେ ଏମିତି ହଉଛନ୍ତି, ଆଉ ରାମଦୋଳିରେ ବସିଲେ କେମିତି ହେବେ?
ବହୁତ କିଛି
ଆମେ ବି ଏମିତି ହବା, ଆପଣଙ୍କୁ ବି ଶୁଣେଇଦେବୁ।
ୟୋ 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 ହେଲେ କଣ ହବ? କଥା କହ। ୟୋ ୟୋ ହେଇକି ଲୋକ ଏବେ ୟୋ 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 ୟୋ।
ଏବେ ତ ଫାଟିବ ନା, କଥା କଣ ବାହାରିବ?
ଫାଟିବ କାହିଁକି? 100 ଟଙ୍କା ଦେଇକି ଆଇଛୁ, 100 100 200 ଟଙ୍କା ଦେଇକି ଆଇଛୁ, ଫାଟିବ କାହିଁକି? ଭଲ ଲାଗିବ ନା। ଖାଇଦେଲେ 200 ଟଙ୍କାରେ ହେଇନଥାନ୍ତା। ଖେଳିବାର ଅଛି ଆମର।
ସେଥିପାଇଁ ଦେଖନ୍ତୁ କେତେ ଭିଡ଼ ଗାଇସ୍, ଦେଖନ୍ତୁ ଦେଖନ୍ତୁ, ମୁଁ ଦେଖାଉଛି ଗାଇସ୍।
ହଁ, ଦେଖାଯାଉନି
ଦେଖାଯାଉନି, ଏଇଠି ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି ଆଉ ଏଇଠି ଆମେ ଅଛୁ। ଏଇଠି ବୁଲିଲେଣି ଦେଖନ୍ତୁ।
ବୁଲିଲାଣି ନୁହଁ, ଅଟକିଲାଣି। ସେମାନେ ଓହ୍ଲେଇଲେ ଆମେ ବସିବା।
ଓ, ଏମିତି କି? ତ ଏକାଥରେ ଚାଲନ୍ତୁ, ଆମେ ସେଇଠି ବସିକି ଦେଖାଉଛୁ।
ଭାଇ ଚାଲିଲା।
କିଛି ଲାଗିଲାନି ଗାଇସ୍, କିଛି।
ରିଆକ୍ସନ ଆର ଥିଲା ମୋର କିଛି ରିଆକ୍ସନ ହିଁ ଏବେ ବାହାରିବନି, ମାନେ ଗୋଟେ ଅଲଗା ପ୍ରକାର।
ଆବେ ଆମେ ଏଇଥର ବଇଥାନ୍ତେ ବେ, ବଢିଆ ହେଇଥାନ୍ତା ନା।
ହଁ, ଆଉ ଘରକୁ ଚାଲ, ଘରକୁ। ସରିଗଲା, ରାମଦୋଳିରେ ବସିବ ମାନେ ବାଲିଯାତ୍ରା ସରିଗଲା। ଚାଲ, ବୋଇତ ପାଖରେ ଫଟୋ ଉଠେଇଦବ। That's it. ମୋ ମୁଣ୍ଡ ଅବଭିୟସଲି ଠିକ ଅଛି, କିଛି ଆଉ ମାନେ ଖରାପ ବି ହେଇନି। ଯୋଉମାନଙ୍କର ଖରାପ
ରହ ରହ, ଇଆଡ଼କୁ ରହ।
ଯୋଉମାନଙ୍କର ଖରାପ ହବା କଥା ହବ ମୋ ପାଇଁ।
ଆରେ ନିଜେ ଭଲ ରୁହ।
ଅବଭିୟସଲି ନିଜ ଲାଇଫ ନିଜେ ଏନ୍ଜୟ କର।
ତ ସେଇଥିରେ ବସିଥାନ୍ତି, ସେଇଥିରେ।
ସେଇଥିରେ। ହଁ, ଆମେ ଏଇ ଦୋଳିରେ ବସିଲେ, ଏଇ ଦୋଳିରେ। ଆରେ ଏମିତି ଦେଖା, ଏମିତି ଦେଖେଇଲେ ଦେଖାଯିବ। କୋଉଥିରେ ଦେଖା, କୋଉଥିରେ ବସିଲେ? ଏଇଥିରେ। ହଁ, ଏଇଥିରେ। ଏଇଥିରେ ପାଗଳ ହେଇଯିବ, ସେଟା ମୁଣ୍ଡ ଘୁରେଇ ଦବ।
ହଁ, ଦେଖନ୍ତୁ ମତେ ବସେଇ ଦେଲାନି।
କେତେ ବସ ନା ମାମା। ମାମା କହିଲେଣି, ମାମା ଷ୍ଟାର୍ଟ କରିସାରିଲେଣି। ଗେଟ୍ ପାଖରେ ଆମେ ହେଇଗଲୁ, ବୋଇତ ପାଖରେ, ସରି, ଗେଟ୍ ନୁହଁ, ସେ ଗେଟ୍ ବି ମୁଁ ଯାଉଛି ଏଇନା ସେ ବେଲୁନ ଧରିବି, କାରଣ ଆରଥରକ ବାଲିଯାତ୍ରାରେ ବେଲୁନ ଧରି ଫଟୋ ଉଠେଇଥିଲି।
ତ ତାଠୁ ଦେଖିକି ସମସ୍ତେ ଫଟୋ ବି ଉଠେଇଥିଲେ, କହିଦେ ନା।
ମୁଁ ତ କଣ, ମୁଁ ଜାଣିନି କଣ।
ତ ଆମେ ଏବେ ସରିଗଲା ଏଇଠି ଆମର ବୁଲାବୁଲି, ଦେନ୍ ଆମେ ବାହାରିବୁ ଘରକୁ।
ଦେଲି, ମୁଁ ଗୋଟେ ଧରିକି ଉଠେଇବି।
ହଁ, ତ ଏଇଠି ସେ ଧରିବ ବେଲୁନ।
ରହ। ଆରେ ଧରିବା ପାଇଁ ଏବେ 20 ଟଙ୍କା ଦଉଛନ୍ତି?
ଧରିବା ପାଇଁ 20 ଟଙ୍କା।
ଆରେ ମୁଁ ଧରିଲା ପରେ, ଆରେ ମୁଁ ଧରିଥିଲି, ଧରିକି ଫଟୋ ଉଠେଇଥିଲି, ସମସ୍ତେ ଦେଖିଥିଲେ, ତାପରେ ଫିର ବି
ଆରେ ସେଟା ଡିମାଣ୍ଡ ଟିକେ ଅଧିକ ହେଲା ତ ସେଥିପାଇଁ ସେମାନେ ଚାର୍ଜ ଲଗେଇଦେଲେ।
ବେଲୁନ ଦେଲେନି, କିନ୍ତୁ ଖାଲି ଠିଆ ହେଇକି ଫଟୋ ଉଠେଇଲେ।
ଠିଆ ହେଇକି ଫଟୋ ଉଠେଇବାକୁ ବି ଚାର୍ଜ ଲାଗୁଛି।
ଉତ୍କଳ ପ୍ରସଙ୍ଗ ଓଡ଼ିଶା ସରକାରଙ୍କର
କଣ ଆଉ କହିହବ।
ସେମିତି କିଛି ନାହିଁ, ଫଟୋ ଉଠେଇ ପାରିବେ କିନ୍ତୁ ଇଚ୍ଛା।
ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ ସୂଚନା କେନ୍ଦ୍ର ବିକ୍ରି ଆରମ୍ଭ ହୋଇଛି।
ଫଟୋ ଉଠେଇବା, ଖାଲି ଗୋଟେ ଭିଡ଼ିଓ ଦେଖେଇବା କଥା ଉଠେଇ।
ଯେଉଁ ଭାଇ ଭଉଣୀମାନେ ମା ମାସ ନେବା କଥା, ଦୟାକରି ବସ୍ତା ପାଣି ମଞ୍ଚ ସମ୍ମୁଖରେ ସୂଚନା କେନ୍ଦ୍ର
ଫଟୋ ମୋ ପାଖରେ ଅଛି।
ମୋ ଫଟୋ ସବୁ ଡିଲେଟ୍ ହେଇଗଲା।
ଖୋଲାଯାଇଛି, ସେଠାକୁ ଆସନ୍ତୁ। ଏଠାକୁ 10 ଟଙ୍କାରେ 2ଟା ବହି ନେଇଯାଆନ୍ତୁ, ମାତ୍ର 10 ଟଙ୍କାରେ 2ଟା ବହି।
ବ୍ଲଗ ବନେଇଲେ ଆଉ ଭିଡ଼ିଓ ରହୁନି, କିଛି ଫଟୋ ବି ଜାଣିନି। ଟାଇମ୍ ପାସ୍ କରୁଛନ୍ତି ମୋ ପାଇଁ।
ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ।
ଏଇଠି ଗାଇସ୍, ଆମେ ଏବେ ଯାଉଛୁ ଘରକୁ ଗାଇସ୍।
ବାପରେ, ଏଡ଼େ ଜୋରସେ ବୁଲଉଛି ଯେ।
ଉତ୍କଳ ପ୍ରସଙ୍ଗ କରେଣ୍ଟ ଇସ୍ୟୁ।
ଆମର ଏଇଟା ଚକ୍ରି, ଆମେ ଚକ୍ରି ବାଲା ବନେଇବା ରିଏଲ,
ୟେସ୍,
ସରି, ଚକ୍ରି ବାଲା ବ୍ଲଗ ବନେଇବା ଆମେ।
ଏଇଠି ଗୋଟେ ଟାଇମ୍ ପାସ୍ କରୁଛି।
ଗାଇସ୍, ମୁଁ ବ୍ଲଗ କରି କରି ମୋ ହାତ କାଟିଲାଣି।
ଆବେ ଆଣିକି ତତେ
କଣଟା
ସେ ବେଲୁନଟା
ନାହିଁ ଆଗରେ ଆଉ
ଆଗେ ନାହିଁ ଆଉ। କାଇଁ ସେଟା ଧରିବା ପାଇଁ, ବେକାରିଆ ଜିନିଷ। ଧରିବୁ।
ଅଛି। ର, ମୁଁ ମାଗେ, ମୁଁ ଟିକେ ମାଗେ, ସେ କଣ କହୁଛନ୍ତି ଆମେ ଦେଖିବା ଟିକେ।
ମୋ ଦେଖି ତତେ କଣ 20 ଟଙ୍କା କହିଲେ, ତୋ ମୋ ଦେଖି 10 ଟଙ୍କା କହିଲେ।
ଦେଖିବା, ମାଗିବା।
ଏ ସେଟା କିଏ ଧରୁଛି? ଛୋଟ ଛୁଆଙ୍କ ଖେଳନା ଭଳିଆ।
ତୁ ହିଁ ଛୋଟ ଛୁଆ, ତୁ ହିଁ ଛୋଟ ଛୁଆ।
ମତେ ଛୋଟ ଛୁଆ କହନି, ଛୋଟ ଛୁଆ କହନି।
ଖରାପ ଲାଗୁଛି ଗାଇସ୍ ତାକୁ।
ଆରେ ଖରାପ କଣ? ହଁ, ମୁଁ ଛୋଟ ଛୁଆ, ମତେ ଦେ ତାହେଲେ। ମୁଁ ଯାହା ଏଇନା କହିବି, ଜିଦି କରିବି, ତୁ ମତେ ତାହେଲେ ଦେ ସବୁ। ଯା ଯା, ତୁ ମାଗିବୁ ଗଲୁ, ମାଗିବୁ ଯା।
ନାଇଁ, ସେ ସେଇଠି। ଏବେ ଆମେ ତ ମୁଁ ମାଗିବି, ଦେଖିବା ସେ କଣ କହୁଛନ୍ତି। ଏଇଟା ଟିକେ ଦବ ଧରିବା ପାଇଁ?
अरे दीदी, ऐसे में कैसे दूँ?
ଟିକେ 2 ମିନିଟ୍ ପାଇଁ।
50 रुपया लगेगा।
ଧରନା ଦେଲେ।
ମଜା ଲାଗିଲା କଥା ଶୁଣିକି। ଛି ଛି, ଏଗୁଡ଼ା ଭିଡ଼ିଓ ପକେଇବୁନି ଭାଇ, ଲୋକ କହିବେ ଇଏ କଣ। ଆରେ ଏମାନେ କଣ 20 ଟଙ୍କା 50 ଟଙ୍କା ପାଇଁ ମୁଁ ଏମିତି ହଉଛନ୍ତି, କିଛି ଜାଣିପାରୁନି। 500 ଟଙ୍କା ଦେଇଥିଲେ ହୁଅନ୍ତା।
ମୁଁ ତାକୁ କହୁଛି धरने के लिए, धरने के लिए, मैं बोल रही हूँ धरने के लिए।
कुछ भी बोल रहा हूँ, कुछ भी, कुछ भी, कुछ भी।
ମୋର ସବୁ ଚଳିବ ଏଇଠି।
ଯିଏ ବୁଝିପାରିଲେ ହେଲା ଲାଙ୍ଗୁଏଜ, ଆଉ ଏତେ କଥା ମାନେ ମାର୍କ କଲେ କଣ?
ଆରେ ସେଟା ମୋ ଲାଙ୍ଗୁଏଜ, ମୁଁ କହିଲି ନୋ ପ୍ରୋବ୍ଲେମ।
ଆରେ ନାଇଁ,
ଓ ଗାଇସ୍ ମାନେ ସମସ୍ତେ ମାନେ ଜାଣିପାରିବେନି ନା କଣ?
ଆରେ ଗାଇସ୍ ମାନେ ବି ବୁଝିଲେ ହେଲା, ଯାହା ବି ହେଲେ ଆଉ କିଛି
ସେ ମୋ ଗାଇସ୍ ତ ସବୁ କଥା ମୋ କଥା ବୁଝିପାରିବେ ନା ଗାଇସ୍?
କମେଣ୍ଟ କରିବେ, ଆପଣ ନିକିତା, ଆପଣ ଟିକେ ଭଲ ୱାର୍ଡ କୁହନ୍ତୁ, ଆପଣଙ୍କ କଥାବାର୍ତ୍ତା ବୁଝି ହଉନି। ତାପରେ ତୁ ଉର୍ଦ୍ଦୁ କହିବୁ, ଉର୍ଦ୍ଦୁ ଆସିଛି ନା ନାଇଁ?
ମତେ ବାସ୍ ଓଡ଼ିଆ ଆଉ କୋଉ ଲାଙ୍ଗୁଏଜ? ହିନ୍ଦୀ, ଖଣ୍ଡି ହିନ୍ଦୀ, ଟୁଟି ଫୁଟି ହିନ୍ଦୀ, ଟୁଟି ଫୁଟି ହିନ୍ଦୀ।
ଖଣ୍ଡି ଖଣ୍ଡି ମଣ୍ଡ କଣ ଖଣ୍ଡ କଥା ବି ବାହାରୁନି ମୋର। ଏଇଠି ବସିଥିଲେ ନା ଏଇ ଦୋଳିରେ?
ତ ଏଇ ଆମେ ଏଇ ଦୋଳିରେ ବସିଥିଲୁ, ଦେଖାଯାଉଛି? ଏଇ ଦୋଳିରେ ଆମେ ବସିଥିଲୁ। ନୋ ରିଆକ୍ସନ, କିଛି ପଇସା ଉଠିଲାନି, ପଇସା ଉଠିଲାନି, ରିଆକ୍ସନ ବାହାରିଲାନି, ମାନେ ପଇସା ଉଠିଲାନି ଗାଇସ୍।
କାର ରିଆକ୍ସନ? ତୋର ରିଆକ୍ସନ ନା ମୋର?
ମୋ ରିଆକ୍ସନ ବି ବାହାରିଲାନି।
ଖାଲି ଓ ହଉଥିଲୁ ବା।
ଓ, ସେଟା ତ ହବା କଥା। ୟୋ, ଯେହେତୁ ବସିଛୁ ତ ଚିଲେଇବା ତ କରିବା ନା।
ଚିଲିଆ ତ କମ୍ପଲସରି।
ତାପରେ ଏବେ କଣ କରିବା ଆମେ?
ଯିବା କୋଉଠି ଗୋଟେ ଡ୍ରେସ୍ କିଣିବା।
ଡ୍ରେସ୍ କିଣିବା। ସେ ପିନ୍ଧିବ ଡ୍ରେସ୍।
ମୁଁ ପିନ୍ଧିନି କି ଡ୍ରେସ୍? ଡ୍ରେସ୍ ପିନ୍ଧିବ।
ସେ ବଡ଼ ହବାକୁ ଯାଉଛି।
ବଡ଼।
ବଡ଼, ଆରେ ତ ବଡ଼ ନା, ତ ସେ ବଡ଼ ହବ ଆଉ ଟିକେ, ଆଉ 2 ଦିନ ପରେ ବଡ଼ ହବ।
ପୁଣି ଆଉ 2 ଦିନ ପରେ ବଡ଼ ହେବି।
ସେ ବର୍ଷକୁ ବର୍ଷ ବଡ଼ ହେଇ ହେଇ ଯାଉଛି।
ଆରେ ବଡ଼ ଏଜ୍ ହଉଛି ନା କି ମୁଁ ହଉଛି ବଡ଼? ମୋ ହାଇଟ୍ ସେତିକି ରହୁଛି। ମୋ ଏଜ୍ ବଢୁଛି ବଟ୍ ହାଇଟ୍ ସେତିକି ରହୁଛି।
ଧଇଲେନି ଆମର ଏଇଟା ରାମଦୋଳିର ଆମେ ଏଠି ଖାଇ ଦେନ୍ ଆମେ ବାହାରିବୁ ଘରକୁ। କେମିତି ଲାଗୁଛି? ଆରେ ମୁଁ କେମିତି ଖାଇବି?
ଆବେ ଗଳି ସାରିଲୁଣି।
ତୁ ଧର, ତୁ ଧର।
ହଁ, ଦେ ମତେ।
ମୋ ଦୋସା
ମତେ ଦବୁ? ଧର ଠିକ ସେ ଧର, ଠିକ ସେ।
ମୁଁ ଧରିଛି ନା।
ଧରିଛୁ ତ?
ଯୋଉ
ଦୋସା ଭଲ ଲାଗୁଛି? ଖାଲି ବାହାରିଲି।
ସେଇ ଦୋସାରୁ ତ ବେଟର ଅଛି।
କୋଉ ଦୋସା? କୋଉ ଦୋସା?
ଯୋଉ କ୍ଲାସ୍ କଲେଜ ଆଗରୁ ଖାଇଥିଲୁ।
ହଁ, ଏଇଠୁ ଭଲ ଲାଗେନି କି? ଏଇଠୁ କଲେଜ ଛକରେ ଭଲ ଲାଗେ ନା ଏଇଟା? ମଝିରେ ଖରାପ କରୁଥିଲେ।
ଆବେ ଏଇଟା ମୋର ଗଳି ପଡ଼ିବ। ମତେ ଟିକେ ଦବୁ? ଏଇଟା କଣଟା? ହଁ।
ଆପେଲ।
ହଁ।
ଏମିତି ଧର।